77ତମ ସାଧାରଣତନ୍ତ୍ର ଦିବସରେ ଦିଲ୍ଲୀ କର୍ତ୍ତବ୍ୟ ପଥରେ ସାରା ବିଶ୍ୱ ଦେଖିଛି ଭାରତର ଶକ୍ତି ଓ ସାମର୍ଥ୍ୟ। ତିନି ସେନା ପକ୍ଷରୁ ଶକ୍ତି ପ୍ରଦର୍ଶନ କରାଯାଇଥିବା ବେଳେ ସେ ଭିତରେ ମୁଖ୍ୟ ଆକର୍ଷଣ ପାଲଟିଥିଲା ସ୍ପାଏ ଇଗଲ୍। ଅର୍ଥାତ୍ କର୍ତ୍ତବ୍ୟ ପଥରେ ପ୍ରଥମ ଥର ପାଇଁ ସ୍ପାଏ ଇଗଲ୍ ବା ବ୍ଲାକ୍ କାଇଟ୍ ପ୍ରଦର୍ଶନ କରିଛି ଭାରତୀୟ ସେନା। ଭାରତୀୟ ସେନାରେ କାମ କରୁଥିବା ଏହି ଗୁପ୍ତଚର ଛଞ୍ଚାଣ କୌଣସି ସାଧାରଣ ପକ୍ଷୀ ନୁହନ୍ତି। ଏମାନେ ହେଉଛନ୍ତି ଭାରତୀୟ ସେନାର ଆଖି ଆଉ କାନ, ଯିଏ ସୀମା ଆରପଟେ ହେଉଥିବା ଶତ୍ରୁର ସମସ୍ତ ଗତିବିଧି ଉପରେ ନଜର ରଖିଥାନ୍ତି। ଖାଲି ନଜର ରଖିନଥାନ୍ତି, ଶତ୍ରୁ ପଟରୁ ଆସୁଥିବା ଡ୍ରୋନ୍ ଉପରେ ଝାମ୍ପ ମାରି ତଳକୁ ଖସାଇ ଦେଇଥାନ୍ତି। ଏହି ସ୍ପାଏ ଇଗଲ୍ ଚୀନ ଓ ପାକିସ୍ତାନ ପାଇଁ ଏକ ଘାତକ ଅସ୍ତ୍ର ପାଲଟିଛି, ଯାହାର ନାମକରଣ ଡ୍ରୋନ୍ ଶକ୍ତି ଭାବରେ କରାଯାଇଛି।
शिकारी पक्षी रैप्टर। प्रसन्नता और गर्व का विषय है।
77ତମ ସାଧାରଣତନ୍ତ୍ର ଦିବସରେ ଭାରତୀୟ ସେନା ଯେତେବେଳେ ଏହି ଇଗଲ ଅର୍ଥାତ୍ ଛଞ୍ଚାଣକୁ ଦିଲ୍ଲୀର କର୍ତ୍ତବ୍ୟ ପଥରେ ପ୍ରଦର୍ଶନ କଲା, ସେତେବେଳେ ସେଠାରେ ଥିବା ଦର୍ଶକ, ଟିଭି ଓ ମୋବାଇଲ ଦେଖୁଥିବା ଲୋକେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କୁହାଯାଉଥିଲା, ଏହି ଇଗଲ ଭାରତର ଏକ ଏମିତି ଶକ୍ତି ଯାହାକୁ ମୁକାବିଲା କରିବା ଏତେ ସହଜ ନୁହେଁ। ପ୍ରଥମ ଥର ପାଇଁ ଲୋକେ ଭାରତର ଏମିତି ଏକ ଅସ୍ତ୍ରକୁ ଦେଖିଲେ। 2022ରୁ ଭାରତୀୟ ସେନାରେ ସାମିଲ ହୋଇଥିବା ଏହି ଇଗଲ ଚୀନ ଓ ପାକିସ୍ତାନ ପାଇଁ ଏକ ବିପଜ୍ଜନକ ଅସ୍ତ୍ର। ଜଣେ ଭାରତୀୟ ଯବାନଙ୍କ ହାତରେ ବସିଥିବା ଏହି ଇଗଲ ଗୋଟିଏ ପଟେ ସାଧାରଣତନ୍ତ୍ର ଦିବସର ଶୃଙ୍ଖଳାକୁ ମାନୁଥାଏ, ଅନ୍ୟପଟେ ଏହାର ପରାକ୍ରମୀ ଚେହେରା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଥାଏ। ଡ୍ରୋନ୍ ଶକ୍ତି ଭାବରେ ନାମକରଣ କରିଛି ଭାରତୀୟ ସେନା। ସହଜରେ ଆଟାକ୍ କରି ଖସାଇ ଦେଇପାରେ ଶତ୍ରୁପକ୍ଷର ଡ୍ରୋନ୍।
ब्लैक काइट शिकारी पक्षी रैप्टर।
ଏହା ସହଜରେ କେହି ବିଶ୍ୱାସ କରିପାରିବେ ନାହିଁ ଯେ ଭାରତୀୟ ସେନା ପାଖରେ ଥିବା ଏହି ଇଗଲ ସହଜରେ ଶତ୍ରୁ ପକ୍ଷର ଡ୍ରୋନ୍କୁ ବି ଖସାଇ ପାରିବ। ଡ୍ରୋନ୍କୁ ଦେଖିବା ମାତ୍ରେ ଏହି ଇଗଲ ଏହାକୁ ନିଜର ଶିକାର ବୋଲି ଭାବିନିଏ। ତୁରନ୍ତ ଡ୍ରୋନ୍ ଉଡ଼ୁଥିବା ଉଚ୍ଚତାର ଉପରକୁ ଉଠିଯାଏ ଏବଂ ସେହି ସମାନ ବେଗରେ ଆସି ଡ୍ରୋନ୍ ଉପରେ ବସିବା ପାଇଁ ଚେଷ୍ଟା କରେ। ଡ୍ରୋନ୍ ଯେଉଁ ବେଗରେ ଗତି କରୁଥାଏ, ଏହି ଇଗଲ ନିଜର ଉଡ଼ିବା ବେଗକୁ ସେହି ସ୍ତରକୁ ନେଇ ଆସେ। ଫଳରେ ଡ୍ରୋନ୍ ଉପରେ ଯାଇ ବସିବା ପାଇଁ ତାକୁ ସହଜ ହୁଏ। ଥରେ ଡ୍ରୋନ୍ ଉପରେ ବସିଗଲା ପରେ ଯେମିତି ଗୋଟିଏ ପକ୍ଷୀ ତାର ଶିକାରକୁ ଥଣ୍ଟରେ ଆକ୍ରମଣ କରେ, ଠିକ୍ ସେହି ଢଙ୍ଗରେ ଏହି ଇଗଲ ଡ୍ରୋନ୍ର ପ୍ରପେଲରକୁ ଅକାମୀ କରିଦିଏ। ଏହାପରେ ଡ୍ରୋନ୍ଟି ସିଧାସଳଖ ତଳକୁ ପଡ଼ିଯାଏ।
ଏକ ରିପୋର୍ଟ ଅନୁସାରେ ଭାରତର ଏହି ଇଗଲ ଶକ୍ତି ସମ୍ପର୍କରେ ଚୀନର କିଛି ସାମରିକ ବିଶେଷଜ୍ଞ ଜାଣିବା ପରେ କୁଆଡ଼େ ହସି ପକାଇଥିଲେ, କାରଣ ଇଗଲର ମୁଣ୍ଡରେ ଯେଉଁ କ୍ୟାମେରା ଲାଗିଛି ତାହା ଚୀନର ଏକ କମ୍ପାନୀ ପ୍ରସ୍ତୁତ କରିଥାଏ। ହେଲେ କିଛି ସମୟ ପରେ ସେ ଉପଲବ୍ଧି କରିଥିଲେ ଏହି ଅସ୍ତ୍ର ଚୀନ ପାଇଁ ବଡ଼ ବିପତ୍ତି ଆଣିପାରେ।
2023 ପରଠାରୁ ଭାରତ ଚୀନ ସିଆଚିନ୍ ସୀମାରେ, ଭାରତ ପାକିସ୍ତାନ ରାଜସ୍ଥାନ ବର୍ଡରରେ ମୁଖ୍ୟତଃ ଏହି ସ୍ପାଏ ଇଗଲକୁ ମୁତୟନ କରାଯାଇଛି। ଏହି ସ୍ୱତନ୍ତ୍ର ପ୍ରଜାତିର ଇଗଲ ପ୍ରାୟ 60,000 ଫୁଟ ଉଚ୍ଚକୁ ଉଡ଼ିପାରେ। ଏଥିରୁ ସହଜରେ ଅନୁମାନ କରିହେବ, ଏତେ ଛୋଟ ଆକାରର ଏକ ପକ୍ଷୀ ଯେତେବେଳେ 60,000 ଫୁଟ ଉପରକୁ ଯିବ, ତାକୁ ଟ୍ରାକ୍ କରିବା ଏକ ପ୍ରକାର ଅସମ୍ଭବ କାର୍ଯ୍ୟ। ଆଉ ଏହାର ଫାଇଦା ଉଠାଉଛି ଭାରତୀୟ ସେନା। ସୀମା ଆରପଟେ ଚୀନ କିମ୍ବା ପାକିସ୍ତାନରେ କ'ଣ ଗତିବିଧି ଚାଲିଛି, ତାହା ଏହି ଇଗଲ ମାଧ୍ୟମରେ ନଜର ରଖାଯାଇପାରିବ।
ଯେହେତୁ ୟା ପାଖରେ, ୟାର ମୁଣ୍ଡରେ ଛୋଟ କ୍ୟାମେରା ଖଞ୍ଜା ଯାଇଥିବ ଏବଂ ୟାର ଦେହରେ ନ୍ୟାଭିଗେସନ୍ ଚିପ୍ ଥିବ ଏବଂ GPS enabled ଇଏ, ତେଣୁ କରିକି ନିହାତି ଭାବରେ ଇଏ ଯେଉଁ ଏରିଆକୁ ଯିବ ସେ ଏରିଆର ଦୃଶ୍ୟ ଆଣିଦେବ। ମନେକର ଯେଉଁ ସୀମା ସେପଟେ ଆମ ଶତ୍ରୁ କ'ଣ ହରକତ କରୁଛି, ଇଏ ଉଡ଼ି ଉଡ଼ିକି ଯାଇକି ସେପଟର ସମସ୍ତ ତଥ୍ୟ ଆମ ପଟର ଯେଉଁ ସର୍ଭିଲାନ୍ସ ସିଷ୍ଟମ୍ ଅଛି ସେ ସିଷ୍ଟମ୍ରେ ସିଧାସଳଖ ଦେଖାଇ ପାରିବ। ଏବଂ ଶତ୍ରୁ ଯଦି ୟାକୁ ଆଟାକ୍ କରିବାକୁ ଚେଷ୍ଟା କଲା, ଇଏ ଏତେ ହାଇ ଅଲ୍ଟିଚ୍ୟୁଡ୍କୁ ଯାଏ ଉଡ଼ିକିରି ଯେଉଁଠି ଶତ୍ରୁର ଗୁଳିଗୋଳା ପହଞ୍ଚିବା ବି କଷ୍ଟକର ହେଇପାରେ।
गर्व का विषय है कि राष्ट्र
ଭାରତୀୟ ସେନା ଯେତେବେଳେ ଏହି ସ୍ୱତନ୍ତ୍ର ସ୍ପାଇ ଇଗଲକୁ କର୍ତ୍ତବ୍ୟ ପଥକୁ ଆଣି ପରେଡରେ ସାମିଲ କରିଥିଲା, ସେତେବେଳେ ପ୍ରଧାନମନ୍ତ୍ରୀ ମୋଦି ୟୁରୋପୀୟ କମିଶନ ଅଧ୍ୟକ୍ଷା ଉରୁଜୁଲାଙ୍କୁ ଏ ବିଷୟରେ ବୁଝାଉଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା।
ଉର୍ସୁଲା ମଧ୍ୟ ବେଶ ଆଗ୍ରହର ସହକାରେ ପ୍ରଧାନମନ୍ତ୍ରୀଙ୍କ ଠାରୁ ଭାରତର ଏହି ସ୍ପାଏ ଇଗଲ୍ ବିଷୟରେ ଶୁଣୁଥିଲେ। ସବୁଠାରୁ ବଡ଼ କଥା ହେଉଛି, ଭାରତୀୟ ସେନା ଯେବେଠାରୁ ଏହି ସ୍ପାଏ ଇଗଲ୍ ବା ଗୁଇନ୍ଦା ଛଞ୍ଚାଣକୁ ବ୍ୟବହାର କରୁଛି, ଆଜିଯାଏ ଗୋଟିଏ ବି ଇଗଲ୍ ଆହତ ହୋଇନାହାନ୍ତି। ତା ଛଡ଼ା ଆଉ ଏକ ବଡ଼ କଥା ହେଉଛି, ଏହି ଇଗଲ୍ -40 ଡିଗ୍ରୀ ସେଲସିୟସରେ ମଧ୍ୟ କାମ କରିପାରିବ।
शिकारी पक्षी।
Bureau report, news 18 Odia.